Hello everyone, welcome to our channel. ତ ଆଜି ମୁଁ ପଢ଼େଇବି 10th କ୍ଲାସ୍ର ପ୍ରଥମ ଅଧ୍ୟାୟ ଇତିହାସର। ତ ଇତିହାସର ଆଜି ପ୍ରଥମ ଅଧ୍ୟାୟ ପଢ଼ିବା। ପ୍ରଥମ ଅଧ୍ୟାୟ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନ ବା ଗାନ୍ଧୀ ଯୁଗ। ତ ଚାଲନ୍ତୁ ପଢ଼ିବା। ଏଇଟା ହେଉଛି ଫାର୍ଷ୍ଟ କ୍ଲାସ୍ ମୋର। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ ବା ମୋ କ୍ଲାସ୍ ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ରେ ବି ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଯେତେକ ଭିଡ଼ିଓ ବି ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ।
ତ ଆମେ ପଢ଼ିବା ପୃଥିବୀ ଇତିହାସ ପୃଷ୍ଠରେ ଯେତେ ମାନେ ଯେଉଁ କେତେ ଜଣ ବିଶିଷ୍ଟ ବ୍ୟକ୍ତିଙ୍କର ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ ହେଉଛନ୍ତି କ'ଣ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହଁ, ସମଗ୍ର ବିଶ୍ୱରେ ଜଣେ ସେ ଜନନାୟକ ଭାବରେ ପରିଚିତ। ସେ କ'ଣ କେଉଁ ରୂପରେ ପରିଚିତ? ସେ ଜନନାୟକ ରୂପରେ ପରିଚିତ। ଭାରତୀୟ ରାଜନୀତିରେ ଗାନ୍ଧିଜୀଙ୍କର ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା। ଏହି ମହାନ ପୁରୁଷଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ସେ 1800 କେତେ 69 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 2 ତାରିଖରେ ଗୁଜୁରାଟ ପୌରବନ୍ଦର ନାମର ଏକ ସ୍ଥାନରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରୀବାଙ୍କୁ ବିବାହ କରିଥିଲେ। ଜାଣିଲେ, କସ୍ତୁରୀବାଙ୍କୁ ସେ କେବେ ବିବାହ କରିଥିଲେ? 1882 ମସିହାରେ। ଆଉ ସେ ଜନ୍ମଗ୍ରହଣ କରିଥିଲେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ମସିହାରେ, ଅକ୍ଟୋବର 2 ତାରିଖରେ, ତ ଗୁଜୁରାଟର ପୌରବନ୍ଦର ନାମକ ସ୍ଥାନରେ। ତାପରେ ଦେଖିବା 1888 ଖ୍ରୀଷ୍ଟାବ୍ଦ, 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବାକୁ ଇଂଲଣ୍ଡ ଯାତ୍ରା କଲେ। କୁଆଡ଼େ ଯାଇଥିଲେ? ଇଂଲଣ୍ଡ ଯାତ୍ରା କଲେ। ତ 1891 ଜୁନ ମସିହାରେ ଆଇନ ଶିକ୍ଷା ସମାପ୍ତ ପରେ ସେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କଲେ। କେଉଁଠି ସେ ଆଗ ଫାଷ୍ଟ, ସେ ଫାଷ୍ଟ କେଉଁଠି ଆଇନ ବ୍ୟବସାୟୀ ବାରିଷ୍ଟର, ସେ ଆଗେ ଫାଷ୍ଟ ଆଇନ ବ୍ୟବସାୟ କରିଥିଲେ? ଯଦି ଏକ୍ଜାମରେ ପଡ଼ିବ ତ ଆପଣ ଲେଖିବେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ତାପରେ ଆସିଲା ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲିମମାନେ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟୋଲ ନାମରେ ସ୍ଥାନକୁ ଯାଇଥିଲେ। କେଉଁଠିକି ଯାଇଥିଲେ ସେ? ନାଟୋଲ ନାମକ ସ୍ଥାନକୁ ସେ ଯାଇଥିଲେ। କେଉଁଠି? ଦକ୍ଷିଣ ଆଫ୍ରିକାର। ସେ ଫାଷ୍ଟ ଲଢ଼ିବାକୁ ଯାଇଥିଲେ ଦକ୍ଷିଣ ଆଫ୍ରିକା। କାହା ପାଇଁ ନା ଦାଦା ଅବଦୁଲ୍ଲା ପାଇଁ। କ'ଣ ପାଇଁ ଯାଇଥିଲେ ନା ଭାରତୀୟ ମୁସଲିମମାନଙ୍କ ବ୍ୟବସାୟୀଙ୍କ ଓକିଲ ରୂପେ ସେ ମକଦ୍ଦମା ଲଢ଼ିବାକୁ ଯାଇଥିଲେ। ଦକ୍ଷିଣ ଆଫ୍ରିକାର ନାଟୋଲା ନାମକ ସ୍ଥାନକୁ ସେ ଯାଇଥିଲେ। ତ ଏପର୍ଯ୍ୟନ୍ତ ଆମେ ଜାଣିଲେ, ଏପର୍ଯ୍ୟନ୍ତ ଜାଣିଲେ। ତାପରେ ଯିବା ଆମେ ଏପଟକୁ। ତାପରେ ସେ କହିଲେ ଶ୍ୱେତାଙ୍ଗ ଇଂରାଜୀମାନେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକାଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ତ ଭାରତୀୟମାନେ ବହୁତ ଅତ୍ୟାଚାର ସେଠି ସହିବାକୁ ପଡ଼ୁଥିଲା, କାହିଁକିନା ଭାରତୀୟ କଳା ଥିଲେ। ତ ସେଥିପାଇଁ ତାଙ୍କୁ ସେଠି ଯେଉଁ କାମ କରୁଥିଲେ ଦକ୍ଷିଣ ଆଫ୍ରିକାରେ, ତ ସେଠି ବହୁତ ଅତ୍ୟାଚାର ସହିବାକୁ ପଡ଼ୁଥିଲା। ତ ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେଠାରେ କ'ଣ ନଥିଲା? ଭାରତମାନଙ୍କର ଭୋଟ ଦାନ ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କରି ଦେବାକୁ ପଡ଼ୁଥିଲା। ନାମ ପଞ୍ଜୀକରଣ କରି ନିର୍ବାଚନ କରି ଦେବାକୁ ପଡ଼ୁଥିଲା। ତାପରେ ସେମାନେ କ'ଣ କରୁଥିଲେ? ସେମାନେ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସୁସ୍ଥକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ସେମାନେ ଯେତେବେଳେ ବସବାସ କରୁଥିଲେ, ମାନେ ତାଙ୍କୁ ଅସୁସ୍ଥକର ପରିବେଶରେ ସେମାନେ ଉଦ୍ଦିଷ୍ଟ କରାଯାଉଥିଲା। ମାନେ ଏତେ ସେ ଘୃଣା କରୁଥିଲେ। ତ ସେମାନେ ରାତି 9ଟା ପରେ ଘରୁ ବାହାରିବାକୁ ଯାଇପାରୁନଥିଲେ, ଘରୁ ସେ ବାହାରି ପାରୁନଥିଲେ ଓ ଜନସାଧାରଣଙ୍କର ପାଦ ଚଲା ରାସ୍ତା ବ୍ୟବହାର କରୁନଥିଲେ। ମାନେ ସେମାନେ ପାଦ ଚଲା ରାସ୍ତା ବି ତାଙ୍କୁ ବ୍ୟବହାର କରିବାକୁ ଦେଉନଥିଲେ। ସେମାନେ ରେଳଗାଡ଼ିରେ ପ୍ରଥମ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ତ ବହୁତ ଅତ୍ୟାଚାର ସହୁଥିଲେ। ଏଥିରୁ ଆମେ ଜାଣିଲେ ତ ଭାରତୀୟମାନଙ୍କୁ କେମିତି ଦକ୍ଷିଣ ମାନେ ସେଠି ଆମେ ଦକ୍ଷିଣ ଆଫ୍ରିକାରେ କେମିତି ସେମାନେ ଅତ୍ୟାଚାର କରୁଥିଲେ। ତ ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବାଣିଜ୍ୟ, ଜାହାଜ ମାଲିକ, ଶ୍ରମିକଙ୍କୁ ସ୍ୱତଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତ ଆମର ଯେତେକ ଭାରତୀୟମାନେ ସେଠି ଯାହା ବି ବ୍ୟବସାୟ କରୁଥିଲେ ବା ବାଣିଜ୍ୟ ବା ଜାହାଜ ମାଲିକ, ଶ୍ରମିକମାନଙ୍କ ସ୍ୱତଙ୍କୁ କୁଲି ସମ୍ବୋଧନ କରୁଥିଲେ। କ'ଣ କରୁଥିଲେ? କୁଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। କେଉଁ ରୂପରେ ଦେଖୁଥିଲେ? ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଯେତେବେଳେ ଗାନ୍ଧିଜୀ ମାନେ କୋର୍ଟ ଭିତରକୁ ଯାଇଥିଲେ, ସେତେବେଳେ ପଗଡ଼ି କାଢ଼ି ଦେବାକୁ କୁହାଯାଇଥିଲା। ଥରେ ସେ ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣ ଶିକାର ହୋଇଥିଲେ। ଆମକୁ ତ ମନା, ମାନେ ଆମ ଭାରତୀୟମାନଙ୍କୁ ସେମାନେ କହିଥିଲେ ଯେ ପାଦଚଲା ରାସ୍ତାରେ ଚାଲିବନି, କିନ୍ତୁ ଗାନ୍ଧିଜୀ ଯାଇଥିଲେ। ଗାନ୍ଧିଜୀ ଯେତେବେଳେ ଯାଇଥିଲେ, ରାତି 9ଟାରେ ପାଦଚଲା ରାସ୍ତାରେ ଚାଲୁଥିଲେ, ସେତେବେଳେ କାହାର ଶିକାର ହେଇଥିଲେ? ପୋଲିସର ଶିକାର ହୋଇଥିଲେ। ତ ସମସ୍ତେ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଥିଲେ। ତାଙ୍କୁ ହୋଟେଲରେ ରହିବାକୁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିରେ ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ଜଣେ ଶ୍ୱେତାଙ୍ଗ ସହ ଯାତ୍ରୀଙ୍କ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନ ରେଳଗାଡ଼ି ଓ ପୋଲିସଙ୍କ ଦ୍ୱାରା ତାଙ୍କ ଜିନିଷପତ୍ର ଉକ୍ତ ରେଳଗାଡ଼ିରେ ଠେଲି ବାହାର କରିଦିଆଯାଇଥିଲା। ତ କ'ଣ ହେଇଥିଲା? ତ ସେ ଯେତେବେଳେ ଫାଷ୍ଟ ତାଙ୍କୁ ଫାଷ୍ଟ ହୋଟେଲ ମିଳିଲାନି ରହିବାକୁ, ତାପରେ ସେ ଯେତେବେଳେ ପାଦଚଲା ବାଟରେ ଯାଉଥିଲେ ରାତି 9ଟାରେ, ତାଙ୍କୁ ପୋଲିସ ଆଟାକ୍ କରିଥିଲା। ତାପରେ ଆଉ କ'ଣ ହେଇଥିଲା? ସେ ଯେତେବେଳେ ରେଳ ଗାଡ଼ିରେ ପ୍ରଥମ କ୍ଲାସ୍ କୋଠରୀରେ ଯାଇଥିଲେ, ସେତେବେଳେ ତାଙ୍କର ଷ୍ଟେସନ ରେଳଗାଡ଼ି ଗାର୍ଡ଼ ଓ ପୋଲିସଙ୍କ ଦ୍ୱାରା ଜିନିଷପତ୍ର ସବୁ ଫୋପାଡ଼ି ଦେଇଥିଲେ। ତ ଶ୍ୱେତାଙ୍ଗମାନେ ବ୍ୟବହାରରେ ଗାନ୍ଧିଜୀଙ୍କ ମନ ବିଦ୍ରୋହୀ ହୋଇ ଉଠିଲା। ତାଙ୍କର ଏଇ ଯେଉଁ ବ୍ୟବହାରରେ ତ ବିଦ୍ରୋହୀ ହୋଇ ଉଠିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟୋଲା ଭାରତୀୟ କଂଗ୍ରେସ ନାମରେ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ ଓ ଏବଂ ଶ୍ୱେତାଙ୍ଗମାନେ ମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମରେ ଏକ ସମ୍ବାଦପତ୍ର ପ୍ରକାଶ କଲେ। ତ ବୁଝିପାରିଲେ? ତ 1894 ମସିହାରେ ନାଟୋଲା ଭାରତୀୟ କଂଗ୍ରେସ ସ୍ଥାପନ କରିଥିଲେ। କ'ଣ ପାଇଁ ନାଟୋଲା ଭାରତୀୟ କଂଗ୍ରେସ କରିଥିଲେ? କାହିଁକି ନା ଭାରତୀୟମାନେ ସେଠାରେ ଯେଉଁ ଅତ୍ୟାଚାରର ଶିକାର ହେଉଥିଲେ, ତ ତାଙ୍କ ରାଜନୀତି ସଚେତନ ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ଏହି କଂଗ୍ରେସ ନାମକ ଏକ ରାଜନୀତି ଅନୁଷ୍ଠାନ ଗଠନ କରିଥିଲେ। ତାପରେ ଆଉ କ'ଣ କରିଥିଲେ ନା ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଯଦି ଏକ୍ଜାମରେ ପଡ଼େ, ତ ଇଣ୍ଡିଆନ୍ ଓପିନିଅନ୍ କେବେ ହେଇଥିଲା ନା 1894 ମସିହାରେ। ଆଉ କ'ଣ କ'ଣ ପାଇଁ ହେଇଥିଲା ନା ଏଇଟା ଦକ୍ଷିଣ ଆଫ୍ରିକାରେ ହେଇଥିଲା। ଦକ୍ଷିଣ ଆଫ୍ରିକାରେ ଯେଉଁ ଆମ ଭାରତୀୟମାନେ ଅତ୍ୟାଚାର ଶିକାର ହେଉଥିଲେ, ତ ସେଥିପାଇଁ ଏଇଟା ହେଇଥିଲା। ତ ଜାଣିପାରିଲେ? ତାପରେ ଆସିଲା ଇଂରେଜୀମାନଙ୍କ ବିରୋଧରେ କଂଗ୍ରେସ, ସରି, ଇଂରେଜୀମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। କ'ଣ ନେଇଥିଲେ? ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଉପରେ ଆଧାରିତ ନୂତନ ଶସ୍ତ୍ର ଓ ସତ୍ୟାଗ୍ରହର ପରିବର୍ତ୍ତନ କଲେ। କ'ଣ ପରିବର୍ତ୍ତନ କଲେ? ସତ୍ୟାଗ୍ରହର ପରିବର୍ତ୍ତନ କଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବାକୁ ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଓ ଏହି ଆନ୍ଦୋଳନ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ବୁଝିହେଲା? ସତ୍ୟାଗ୍ରହ କ'ଣ ଆପଣ ଜାଣିପାରିଲେ? ସତ୍ୟାଗ୍ରହ ମାନେ ଯେତେବେଳେ ଆମର ଗାନ୍ଧିଜୀ 1906 ମସିହାରେ ଆଇନ ପ୍ରଣୟନ କରିଥିଲେ, କିଏ ସେ? ଦକ୍ଷିଣ ଆଫ୍ରିକା ସରକାର କହିଥିଲେ ଯେ ଭାରତୀୟମାନେ ଆଙ୍ଗୁଳି ଛାପ ପଞ୍ଜୀକୃତ ପ୍ରମାଣପତ୍ର ଯୁଆଡ଼େ ଯିବେ ନେଇକି ଯିବେ। ତ ଗାନ୍ଧିଜୀ ଏହି ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନ ପ୍ରଥମ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ବୁଝିପାରିଲେ? ତାପରେ ହେଲା 1906 ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ବୁଝିପାରିଲେ? ତ ଏଇ ଆଇନକୁ ମାନେ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନ୍ସବର୍ଗ କାରାଗାରରେ ବନ୍ଦୀ କରିଥିଲେ। ଗାନ୍ଧିଜୀଙ୍କୁ କେଉଁଠି, କେଉଁ କାରାଗାରରେ ବନ୍ଦୀ କରିଥିଲେ ନା ଜୋହାନ୍ସବର୍ଗରେ କାରାଗାରରେ ବନ୍ଦୀ କରିଥିଲେ। କ'ଣ ପାଇଁ ନା ଏଇ କଳା ଆଇନକୁ ଅମାନ୍ୟ କରିଥିବାରୁ। ଏହି ଅହିଂସା ଆନ୍ଦୋଳନ ବା ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କର ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ଅମାନ୍ୟ କରିବା ପାଇଁ ପ୍ରଚାରିତ କରିଥିଲା। ଗାନ୍ଧିଜୀଙ୍କର ସତ୍ୟାଗ୍ରହ ନୀତି ସଫଳ ହେଲା। ଗାନ୍ଧିଜୀଙ୍କର ଏହି ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନେ ଉଦ୍ଦେଶ୍ୟ ପ୍ରଣତି ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟମାନଙ୍କୁ 1908 ଖ୍ରୀଷ୍ଟାବ୍ଦରେ ନାଟଲା ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ବୁଝିପାରିଲେ ତ? ସେ କ'ଣ କହିଲେ? ଯେତେବେଳେ 1908 ମସିହା ଅଗଷ୍ଟ ନାଟଲା ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ, ସେଇ ବର୍ଷ ଅକ୍ଟୋବର ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ସେହି ମାସ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ବନ୍ଦୀ କରାଗଲା। ତାପରେ ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟରେ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ନୀତି ଅନୁସାରେ ସମ୍ପାଦିତ ହୋଇ ନଥିବା ଏକ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହରେ ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହା ବିରୋଧରେ ସଂଗଠନ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ନେତୃତ୍ୱ ନିଧି ଶେଷ ଆନ୍ଦୋଳନ ଥିଲା। ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ ଗାନ୍ଧିଜୀଙ୍କର ଥିଲା। ଗାନ୍ଧିଜୀଙ୍କ ନୂତନ ସମଗ୍ର ନିକଟରେ ଗାନ୍ଧିଜୀଙ୍କ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍ମାଟସ୍। ସ୍ମାଟସ୍ କ'ଣ ଥିଲେ? ଜେନେରାଲ ସ୍ମାଟସ୍ ଥିଲେ। ସେତେବେଳେ ଦକ୍ଷିଣ ଆଫ୍ରିକାର ଶାସନ କିଏ ଥିଲେ? ଜେନେରାଲ ସ୍ମାଟସ୍। ତ ଆମେ ଦେଖିବା ଏବେ। ତାପରେ 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଲେ। କେବେ ଭାରତକୁ ଫେରିଲେ? 1915 ମସିହା ଜାନୁଆରୀ 9 ତାରିଖ ଦିନ ଗାନ୍ଧିଜୀ ଭାରତକୁ ଫେରିଲେ। ତ ଆମେ ଆଜି ଏତିକି ପଢ଼ିବା। ତ ଗାନ୍ଧିଜୀ ଯେତେବେଳେ ଭାରତକୁ ଫେରିଲେ, ତାପରେ କ'ଣ ହେଲା, ତ ନେକ୍ସଟ ଭିଡ଼ିଓରେ ମୁଁ ଆଣିନେବି। ତ ଯଦି ଭଲ ଲାଗିଲା ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ କ'ଣ ହେବ, ମୁଁ ଯେଉଁ ଭିଡ଼ିଓ ଛାଡ଼ୁଛି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣ ଏଇ ଭିଡ଼ିଓକୁ ଦେଖିପାରିବେ ଓ ସାଙ୍ଗମାନଙ୍କ ଭିତରେ ଆପଣ ସେୟାର କରନ୍ତୁ, ଯାହାଫଳରେ ସାଙ୍ଗମାନେ ବି ଆପଣଙ୍କର ପଢ଼ିପାରିବେ। ତ ମୁଁ ରହୁଛି, ନେକ୍ସଟ ଭିଡ଼ିଓରେ ପୁଣି ଆପଣମାନଙ୍କୁ ଦେଖାଯିବ।